ଭାଜପାର ମୋ ମାଟି ଓ ମୋ ଦେଶ କାର୍ଯ୍ୟକ୍ରମ ଭାଜପା ପକ୍ଷରୁ ଆଜି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାକରଡା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଦେଶ ପାଇଁ ବଳିଦାନ ଦେଇଥିବା ବୀର ଶହୀଦମାନଙ୍କ ପାଇଁ ସମର୍ପିତ ଅଭିଯାନ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଘୁମୁସର ସାଂଗଠନିକ ଜିଲ୍ଲା ଗଞ୍ଜାମ ସଭାପତି ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଭାଜପା କର୍ମକର୍ତ୍ତାମାନେ ତାକରଡା ଗ୍ରାମରେ ସମସ୍ତ ଘରକୁ ଘର ବୁଲି ଅମୃତ କଳସରେ ମାଟି ସଂଗ୍ରହ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ବ୍ଲକ ଆବାହକ ହରିକୃଷ୍ଣ ସାହୁ, ଗଙ୍ଗାଧର ନାୟକ, ସରପଞ୍ଚ ଦିଲୀପ ପ୍ରଧାନ, ଚିତ୍ତରଞ୍ଜନ ନାୟକ, ଅନୁସୂଚିତ ଜାତି ଭାଜପା ମୋର୍ଚ୍ଚା ସଭାପତି ଗନ୍ଧମାର୍ଦ୍ଦନ ସେଠୀ, ଶ୍ରୀହରି ସେଠୀ, ସୁରେନ୍ଦ୍ର ରାଉତଙ୍କ ସମେତ ବହୁ ଯୁବ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ସାରା ଦେଶରେ ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ବୀର ଶହୀଦମାନଙ୍କର ଉଦ୍ଦେଶ୍ୟରେ, ଯେଉଁ ଶହୀଦମାନେ କି ଆମ ଦେଶ ପାଇଁ, ଆମର ଲୋକଙ୍କର ଉଦ୍ଦେଶ୍ୟରେ, ଯେଉଁମାନେ ଦେଶ ଉଦ୍ଦେଶ୍ୟରେ ବଳିଦାନ ଦେଇଛନ୍ତି, ତାଙ୍କର ଉଦ୍ଦେଶ୍ୟରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପ୍ରୟାସ, ଯେଉଁଟାକି ପ୍ରତ୍ୟେକ ଘରୁ, ପ୍ରତ୍ୟେକ ଅଗଣାରୁ, ତୁଳସୀ ମୂଳୁ ଏବଂ ପ୍ରତ୍ୟେକ ଗାଁର ପବିତ୍ର ପୀଠରୁ ମାଟି ଯିବ। ଏଇ ମାଟି ଦିଲ୍ଲୀ ଶହୀଦ ପୀଠକୁ ଯିବ ଏବଂ ସେଠାରେ ଯେଉଁ ଅମୃତ ବାଟିକା ତିଆରି ହେବ। ଏଇ ନେଇକରି ଆଜି ଆମେ ସମସ୍ତେ ଉତ୍ସାହିତ। ଆଜି ଆମେ ତାକଡ଼ା ଗ୍ରାମ ପଞ୍ଚାୟତରେ ଏଠିକାର ଯେଉଁ ସରପଞ୍ଚ ଅଛନ୍ତି ଦିଲୀପ କୁମାର ପ୍ରଧାନ ଏବଂ ଆମର ଯିଏ ବରିଷ୍ଠ ନେତା ଗଙ୍ଗାଧର ନାୟକ, ଆମ ବ୍ଲକ ସଂଯୋଜକ ହରିକୃଷ୍ଣ ସାହୁ ଏବଂ ଆମର ଗୌରହରି ପ୍ରଧାନ, ସମସ୍ତଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ତାକଡ଼ା ଗ୍ରାମ ପଞ୍ଚାୟତ ଚାଲିଛି, ଏଥିରେ ଉତ୍ସାହର ସହ ଏବଂ ଆଗ୍ରହର ସହ ସମସ୍ତ ଏଇଠି ଆବାଳ ବୃଦ୍ଧ ବନିତା, ଏଠି ମାଆମାନେ ସମସ୍ତେ ଆଗ୍ରହର ସହିତ ଆମ ସହିତ ବୁଲୁଛନ୍ତି ଏବଂ ପ୍ରତ୍ୟେକ ଯେଉଁ ପବିତ୍ର ଚଉରା ମୂଳରୁ ଏ ମାଟି ସେମାନେ ଦେଉଛନ୍ତି, ଯେଉଁଟାକି ତାଙ୍କର ଏଇ ପବିତ୍ର ମାଟିକୁ ଆମେ ଦିଲ୍ଲୀ ଦରବାରକୁ ଆମେ ଯେଉଁ ରହିଛି ଆମର ଶହୀଦ ପୀଠ, ସେଠିକି ପଠାଇବାର ବ୍ୟବସ୍ଥା।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଏଇ ଯେଉଁ ଅମୃତ କାଳ ଭିତରେ ଅମୃତ ଭାଣ୍ଡ ତିଆରି କରିବା ପାଇଁ ଯେଉଁ ଶହୀଦ ବୀରମାନଙ୍କର, ଯେଉଁମାନେ ଦେଶ ପାଇଁ ଆତ୍ମୋତ୍ସର୍ଗ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏକ ସ୍ତମ୍ଭ ସ୍ଥାପନ କରାହେବ। ଭାରତବର୍ଷର ସମସ୍ତ ଗାଁରୁ ପବିତ୍ର ମାଟି ଆସିବ। ସେ ମାଟିରେ ଅମୃତ ଭାଣ୍ଡ ରହି ଶହୀଦମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନଙ୍କ ଦେଶକୁ ଆମର ପହରା ଦେଉଥିଲେ, ଦେଶକୁ ଜଗି ରଖିଥିଲେ, ସେମାନେ ଶହୀଦ ହେଇଛନ୍ତି ଦେଶ ଲାଗି, ତାଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିସ୍ତମ୍ଭ ତିଆରି ହେବ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପ୍ରୟାସ ଗୋଟେ ଯୁଗାନ୍ତକାରୀ ପ୍ରୟାସ। ତେଣୁ ଭାରତର ସବୁ ଗାଁରୁ ଏ ମୃତ୍ତିକା ସଂରକ୍ଷଣ ଚାଲିଛି। ସେ ଉଦ୍ଦେଶ୍ୟରେ ଆଜି ଆମ ଗାଁର ତାରିଖ ଥିଲା, ତେଣୁ ଆମ ପଞ୍ଚାୟତରେ ଆଜି ଆରମ୍ଭ ହେଲା। ଆମ ପଞ୍ଚାୟତର ଆରମ୍ଭ ହେଲା ପରେ, ଆମ ଏଇଟା ହେଡ଼କ୍ୱାର୍ଟର ପଞ୍ଚାୟତର, ଏଇଟା ସରିଲା ପରେ ଆମେ ଅନ୍ୟାନ୍ୟ ଗାଁକୁ ଯାଇକି ମଧ୍ୟ ମାଟି ସଂଗ୍ରହ କରିବୁ।
Bureau report, state news Odia.